ଉପରେ ଉପରେ ସବୁ ଚିକ୍କଣ, ଭିତରେ ଭିତରେ ଫଟା। ଦକ୍ଷିଣ ଆଉ ପଶ୍ଚିମ ଓଡ଼ିଶାରେ ବିଜେଡି ସଳଖାଇ ପାରିବ ତ ଅଣ୍ଟା? ନେତା ଗୋଟାଉଛି ବିଜୁ ଜନତା ଦଳ। ଦଳୀୟ ନେତାଙ୍କ ଅଭିମାନ ହୋଇଯିବନି ତ କାଳ? କରାଯାଉଛି ଅଭିମାନିଆଙ୍କ ମାନଭଞ୍ଜନ, ତଥାପି ଅନ୍ୟ ଦଳର ନେତାଙ୍କ ଉପରେ ମନ। ଯୁଦ୍ଧ ଆଗରୁ ଧନୁ ଗୋଟାଇବା ଭଳି ନିର୍ବାଚନ ପୂର୍ବରୁ ଖୁବ୍ ଶୀଘ୍ର ବିଜେଡିରେ ନେତା ଗୋଟା ଅଭିଯାନ ଆରମ୍ଭ ହେବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ବିଜୁ ଜନତା ଦଳରେ ଗଦାଗଦା ନେତା ଥିଲେ ସୁଦ୍ଧା କିଛି ଅନ୍ୟ ଦଳରୁ ନେତା ଆମଦାନୀ କରାଯିବା ଲାଗି କୁଆଡ଼େ ହୁକ ପକାଯାଉଛି। ସେହି ଦୃଷ୍ଟିରୁ ବିଜେଡିରେ କିଛି କଂଗ୍ରେସିଆ ଏବଂ ବିଜେପି ନେତା ସାମିଲ ହୋଇପାରନ୍ତି ବୋଲି ଆଲୋଚନା ହେଉଛି। କେସିଆରଙ୍କ ଭାରତ ରାଷ୍ଟ୍ର ସମିତି ଏବଂ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଏଥର ଓଡ଼ିଶାରେ ନିର୍ବାଚନ ଲଢ଼ିବେ। ତଥାପି ବି ରାଜ୍ୟର ରାଜନୈତିକ ଟ୍ରେଣ୍ଡ ଯାହା, ସେଥିରୁ ଲଢ଼େଇ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ହେବ। 5 ଥର ହେଲା ବିଜେଡି ସୁପ୍ରିମୋ ନିର୍ବାଚନ ଜିତି ଆସୁଛନ୍ତି। ତଥାପି ବି ଆସନ୍ତା ନିର୍ବାଚନରେ ବିଜେଡି ହାରିଯିବା ନେଇ ମନ ଭିତରେ କେଉଁଠି ନା କେଉଁଠି ଭୟ ବସା ବାନ୍ଧିଛି।
ବିଜୁ ଜନତା ଦଳ କିନ୍ତୁ ଗୋଟିଏ ବାରୁଦ ଗଦା ଉପରେ ବସିଛି, ଏ କଥା ମୁଁ କହିପାରେ। ଏବଂ ବିଜୁ ଜନତା ଦଳର ଅନେକ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ତାଙ୍କ ଦଳର ପ୍ରମୁଖ ନେତୃତ୍ୱ ହୁଅନ୍ତୁ, ସେମାନେ ଦଳର ନେତୃତ୍ୱ ଉପରେ ସମ୍ପୂର୍ଣ୍ଣ ରୂପେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଦଳ କୌଣସି ବି ମୁହୂର୍ତ୍ତରେ ସେମାନେ ତ୍ୟାଗ କରିବା ପାଇଁ ବି ପଛେଇବେନି, ଏଭଳିଆ ଏକ ସ୍ଥିତି ଅଛି।
ସେଇଥିପାଇଁ ଏଥର ପ୍ରାୟ 40ରୁ 50 ବିଧାୟକଙ୍କ ପତ୍ତା ସାଫ ହୋଇଯିବ ବୋଲି ଖୋଦ୍ ବିଜେଡି ନେତା କୁହାକୁହି ହେଉଛନ୍ତି। ଏସବୁ ମଧ୍ୟରେ ନବ ଦାସଙ୍କ ପରେ ପଶ୍ଚିମ ଓଡ଼ିଶାରେ ବିଜେଡିକୁ ଭରସାଯୋଗ୍ୟ ନେତା ମିଳିପାରୁନାହାନ୍ତି। ଉପକୂଳ ଓଡ଼ିଶାରେ ବିଜେଡି ନେତା ପରସ୍ପର ବିରୋଧରେ ଗୋହି ଖୋଳାଖୋଳିରେ ବ୍ୟସ୍ତ ରହୁଛନ୍ତି। ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ପାଇଁ ଏହା ଆଦୌ ଶୁଭଙ୍କର ହେବ ନାହିଁ ବୋଲି ଦଳ ଭିତରେ ଟୁପୁରୁ ଟାପୁରୁ ଆରମ୍ଭ ହୋଇଯାଇଛି। ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା ଏବେ ମନଉଣା କରି ବସିଛନ୍ତି। ଅଣ ଓଡ଼ିଆ ଓଡ଼ିଶାକୁ ଲୁଟ୍ କରୁଛନ୍ତି ବୋଲି କହି ସେ ନିଜ ଦଳକୁ ଅଡୁଆରେ ପକାଇଛନ୍ତି। ଏବେ ତାଙ୍କୁ ମନାଇବା ଲାଗି ଦଳୀୟ ଉଦ୍ୟମ ଆରମ୍ଭ ହୋଇଛି। ଖବର ଅନୁସାରେ ଜଣେ ରାଜ୍ୟସଭା ଏମ୍ପି ଏବଂ ଥାର୍ଡ ଫ୍ଲୋରର ଜଣେ ଟାଣୁଆ ଅଫିସର ସଞ୍ଜୟଙ୍କ ସହ ଯୋଗାଯୋଗରେ ଅଛନ୍ତି। ମାତ୍ର ଅଭିମାନ କରିଥିବା ସଞ୍ଜୟ କୁଆଡ଼େ ଆଗ ତାଙ୍କ ଲସ୍ ହୋଇଥିବା ଇମେଜ ଭରଣା କରିବା ନେଇ ଜିଦି ଧରିଛନ୍ତି। ତେଣୁ ଏସବୁ ମଧ୍ୟରେ ଉପରୁ ଉପରୁ ସବୁକିଛି ଠିକ୍ଠାକ୍ ଦିଶୁଥିବା ବିଜେଡି ମଧ୍ୟରେ ଯେ ଅନେକ ଛିଦ୍ର ରହିଛି, ତାହା ଜଳ ଜଳ ହୋଇ ବାରି ହୋଇପଡୁଛି। Bureau report, Odisha Reporter.